ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ପାଳନ ହେଉଛି ଓଡ଼ିଶା ଦିବସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ବହୁ ବରିଷ୍ଠ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଅର୍ଦ୍ଧ ଶତାବ୍ଦୀ ଧରି ଆପଣ ଓଡ଼ିଆ ଭାଷା ସାହିତ୍ୟର ଶ୍ରୀବୃଦ୍ଧି ସମ୍ପାଦନ କ୍ଷେତ୍ରରେ ଯେଉଁ ବୌଦ୍ଧିକତା ପ୍ରଦର୍ଶନ କରିଛନ୍ତି, ତାହା ଅବିସ୍ମରଣୀୟ।
ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଶଙ୍ଖ ଭବନରୁ ଏହି ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆଜି କେବଳ ବରପୁତ୍ରଙ୍କୁ ମନେ ପକାଯାଉ ନାହିଁ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆର ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବା ଅନେକ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି।
ଫକୀରା ବଂଶୀର ସ୍ୱର, ନୀଳାଞ୍ଜନା ଏବଂ ଅସମର୍ଥ ପୁରୁଷ ଆପଣଙ୍କ ଲେଖନୀ ଚାଳନାର ଅନବଦ୍ୟ ସୃଷ୍ଟି।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ଡାକ୍ତର ରାମ ମନୋହର ଲୋହିଆଙ୍କ ପ୍ରସିଦ୍ଧ ଲେଖା Action in Goa, Struggle for Civil Liberties ଓ ହିନ୍ଦୀରେ ନିରାଶରେ କର୍ତ୍ତବ୍ୟ ସମୂହକୁ ଅନୁବାଦ କରି ଆପଣ ଓଡ଼ିଆ ଭାଷା ସାହିତ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଦଳର ସମସ୍ତ ବିଧାୟକ ଏବଂ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଶଙ୍ଖ ଭବନରେ ବି ହାତକୁ ନିଆଯାଇଛି। ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ଓଡ଼ିଶା ଦିବସ ପାଳନ ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପେଶାରେ ଜଣେ ଡାକ୍ତର ଭାବେ ବିଚ୍ଛିନ୍ନାଞ୍ଚଳରେ ଉତ୍ସର୍ଗୀକୃତ ମନୋଭାବ ସହିତ ଜନସେବାରେ ରହି ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଆପଣଙ୍କର ଅନବଦ୍ୟ ଅବଦାନ ପାଇଁ ଆମେ ଗର୍ବିତ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ବହୁ ବରିଷ୍ଠ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଦଳର ସମସ୍ତ ବିଧାୟକ କର୍ମକର୍ତ୍ତା ରହିଛନ୍ତି। ଆପଣ ଦେଖିପାରୁଥିବେ ଅନେକ ବ୍ୟକ୍ତିତ୍ୱ ଯେଉଁମାନେ କି ଓଡ଼ିଆ ଅସ୍ମିତା ପାଇଁ କାମ କରିଛନ୍ତି ବା ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଶାର ଗୌରବ ପରମ୍ପରା ପାଇଁ କାମ କରିଛନ୍ତି, ସେମାନଙ୍କୁ ବି ସମ୍ମାନିତ କରାଯାଉଛି।
ଆଜି ପବିତ୍ର ଓଡ଼ିଶା ଦିବସ ଅବକାଶରେ ବିଜୁ ଜନତା ଦଳ ଆପଣଙ୍କ ଭଳି ଜଣେ ଭାଷା ସାହିତ୍ୟର ସେବିକାଙ୍କୁ ସମ୍ବର୍ଦ୍ଧିତ କରି ଆମେ ଆନନ୍ଦିତ। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଓଡ଼ିଆ ବାଣୀ ଭଣ୍ଡାରକୁ ଏଇଭଳି ସୃଜନଶୀଳ ସୃଷ୍ଟିରେ ନିୟୋଜିତ ରହିଥାନ୍ତୁ, ଏତିକି କାମନା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଏଭରେଷ୍ଟ ବିଜୟିନୀ ମମତା ରାଉତ ସାଇଟେସନ ପଢିବେ।